ସଦର ବ୍ଲକ ଅନ୍ତର୍ଗତ ରୂପସାସ୍ଥିତ ନୀଳମଣି ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ସ୍ୱେଚ୍ଛାସେବୀ ନେତୃତ୍ୱ ବିକାଶ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଜାତୀୟ ସେବା ଯୋଜନା ୟୁନିଟ୍ ଆନୁକୂଲ୍ୟରେ ଏ ଶିବିରର ଉଦ୍ଘାଟନ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ବସନ୍ତ କୁମାର ଭୋଇ ଏ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ପ୍ରୋଗ୍ରାମ ଅଫିସର ବିଜୟ କୁମାର ବେହେରା କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ଓ ଶିବିରର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ବ୍ୟୁରୋର କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ଅମୂଲ୍ୟ କୁମାର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏ ଶିବିରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାଲେଶ୍ୱର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଗୌରାଙ୍ଗ ପଣ୍ଡା, ଡକ୍ଟର ପ୍ରସନ୍ନ କୁମାର ମନ୍ତ୍ରୀ ଓ ଡକ୍ଟର ତପନ କୁମାର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜାତୀୟ ସେବା ଯୋଜନା ମାଧ୍ୟମରେ ନେତୃତ୍ୱର ବିକାଶ ସାଧନ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହା ବ୍ୟତୀତ ପ୍ରାଧ୍ୟାପିକା ନୀଳିମା ପାତ୍ର, ସରୋଜ କୁମାର ପାଣି, ଅଧ୍ୟାପକ ଶମ୍ଭୁନାଥ ଗିରି, ଡକ୍ଟର ତପନ କୁମାର ଦାସଙ୍କ ସମେତ ଅନନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଭିନ୍ନ ମହାବିଦ୍ୟାଳୟରୁ ପ୍ରଫୁଲ୍ଲ କୁମାର ବେହେରା, ପ୍ରଭାତ କୁମାର ପରିଡ଼ାଙ୍କ ବ୍ୟତୀତ ଅନେକ ପ୍ରୋଗ୍ରାମ ଅଫିସରମାନେ ଏ ଶିବିରରେ ଅଂଶଗ୍ରହଣ କରିଥିବା ବେଳେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ 100 ସ୍ୱେଚ୍ଛାସେବୀ ମଧ୍ୟ ଯୋଗଦାନ କରିଥିଲେ। ଏ ଶିବିରରେ ଜାତୀୟ ସେବା ଯୋଜନାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ସୂଚନା ଅଧିକାର ଆଇନ, ବିପର୍ଯ୍ୟୟ ପରିଚାଳନା, ପ୍ରାଥମିକ ଚିକିତ୍ସା, ସ୍ୱଚ୍ଛ ଭାରତ ଅଭିଯାନ, ବ୍ୟକ୍ତିଗତ ପରିଚାଳନା ଓ ନେତୃତ୍ୱ ବିକାଶ, HIV AIDS ସଚେତନତା, ପୋସ୍କୋ ଆଇନ 2012 ପ୍ରଭୃତି ବିଷୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଶିବିର ସଂଯୋଜକ ସୂଚନା ପ୍ରଦାନ କରିଥିଲେ।
ପରିଚୟ ଦିଅନ୍ତୁ।
ମୁଁ ଜୟନ୍ତ କୁମାର ପାଣିଗ୍ରାହୀ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ।
ଆଜିକା ପ୍ରୋଗ୍ରାମର ଆଭିମୁଖ୍ୟ କ'ଣ?
ଆଜିକାର ପ୍ରୋଗ୍ରାମର ଆଭିମୁଖ୍ୟ ହେଉଛି, ଦେଶ ଯେଉଁ ପ୍ରକାର ସଙ୍କଟ ପରିସ୍ଥିତିରେ ଗତି କରୁଛି, ନେତା ବହୁତ ଅଛନ୍ତି କିନ୍ତୁ ପ୍ରକୃତ ନେତୃତ୍ୱର ଅଭାବ। ସେ ନେତୃତ୍ୱ ନେବାର ଦକ୍ଷତା ବୃଦ୍ଧି ପାଇଁ, ଯେହେତୁ ଶିକ୍ଷା ହେଉଛି ପ୍ରାଥମିକ ସ୍ତର, ମଣିଷ ତିଆରି କାରଖାନା, ସେଠି ଉପଯୁକ୍ତ ମଣିଷ ତିଆରି ହେଉଛି। ତା ଭିତରେ ସେ ପ୍ରକୃତ ମଣିଷ ଯିଏ ନେତୃତ୍ୱ ନେବ ବା ଆଗାମୀ ପିଢ଼ି ସେମାନେ ଏ ଦେଶକୁ ଆଗେଇ ନେବାର ସ୍ୱପ୍ନ ସେମାନେ ଦେଖୁଛନ୍ତି, ତାଙ୍କରି ଉପରେ ଏ ସ୍ୱପ୍ନ ସାକାର ହେବାର ନିଶ୍ଚିତ ଭାବରେ ରହିଛି। ସେଇଥିପାଇଁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଦ୍ୱାରା ଅଧିକୃତ ବିଭିନ୍ନ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ, ସେଥିରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଏ କ୍ଷେତ୍ରରେ ଦକ୍ଷତା ବୃଦ୍ଧି କରିବା ପାଇଁ ଏ ଯେଉଁ ସୁନ୍ଦର ଆୟୋଜନ କରାଯାଇଛି, ଇଏ ନିହାତି ସ୍ୱାଗତଯୋଗ୍ୟ। ମୁଁ ଆଶା କରୁଛି ଇଏ କାର୍ଯ୍ୟକ୍ରମ ଯେଉଁ 3 ଦିନ ଧରି ଚାଲିବ, ଏଥିରେ ପିଲାମାନେ ଶିକ୍ଷା ସହିତ ନିଜର ଦକ୍ଷତା ବୃଦ୍ଧି ପାଇଁ ଯେଉଁ ତାଲିମ ପାଇବେ, ସେଥିରେ ଆଗାମୀ ଭବିଷ୍ୟତରେ ତାଙ୍କର ଜୀବନ ସହିତ ଏ ଦେଶର ଜୀବନକୁ ସୁନ୍ଦର ଭାବରେ ଗଢ଼ି ତୋଳିବେ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରି ମୁଁ ମୋର ମନ୍ତବ୍ୟକୁ ଏଇଠାରେ ବିରାମ ଦେଉଛି।
ଧନ୍ୟବାଦ ସାର୍। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା doctor Amulya Kumar Acharya, Programme Coordinator, NSS Bureau, Fakir Mohan University, Balasore.
ଆଜି ଯେଉଁ ପ୍ରୋଗ୍ରାମ ହେଲା ନୀଳମଣି ମହାବିଦ୍ୟାଳୟରେ, ତାର ଆଭିମୁଖ୍ୟ କ'ଣ ଅଛି?
ଏଇଟା ଗୋଟେ ଲିଡରସିପ୍ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି। Government of India, Ministry of Youth Affairs and Sports financial assistance, ଯେଉଁଟାକି ଫକୀରମୋହନ ୟୁନିଭର୍ସିଟି ତାଙ୍କୁ ଇଏ କରିଛି, ପ୍ରମୋଟ୍ କରୁଛି ଏବଂ with approval of Government of Odisha Higher Education Department। ଏଇଟା ଗୋଟେ 3 ଡେଜ୍ର ଲିଡରସିପ୍ ଟ୍ରେନିଂ ପ୍ରୋଗ୍ରାମ୍। ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଚାଲୁଛି, ତାର ମେନ୍ ଏମ୍ ହେଲା ପିଲାମାନଙ୍କ ଭିତରେ, ତାଙ୍କ ଭିତରେ ଦକ୍ଷତା ବିକାଶ, ନେତୃତ୍ୱର ବିକାଶ ଏବଂ ସମାଜ ଏବଂ ସମାଜ କଲ୍ୟାଣକାରୀ କାମ ପ୍ରତି ତାଙ୍କ ପ୍ରତି ପ୍ରୋତ୍ସାହନ ଦେବା ଏବଂ ତାଙ୍କ ପ୍ରତି ଆଗ୍ରହ କରିବା, ତିଆରି କରିବା ଏବଂ ଯେମିତି ସେମାନେ ଏଇ ଟ୍ରେନିଂ, ଲିଡରସିପ୍ ଟ୍ରେନିଂ ପ୍ରୋଗ୍ରାମ ମାଧ୍ୟମରେ ସେ ତାଙ୍କ କଲେଜରେ ନେତୃତ୍ୱ ନେବେ ଏବଂ ସମାଜରେ ନେତୃତ୍ୱ ନେବେ। ସମାଜରେ ଯେଉଁ ସମସ୍ୟା ଗୁଡ଼ାଏ ରହିଛି, ସେ ସମସ୍ୟା ସମାଧାନ କରିବା ପାଇଁ ନିଜର ଦାୟିତ୍ୱ ବହନ କରିବେ ଏବଂ ତାକୁ ଜଣେ ଲିଡର ଭାବେ ସେ ନେତୃତ୍ୱ ନେଇ ତାର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଏଇ ହେଉଛି ମେନ୍ ପ୍ରୋଗ୍ରାମ। ବିଭିନ୍ନ ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟି ଅଧୀନସ୍ଥ ଯେଉଁ କଲେଜ ଅଛି ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେତେ ଗୁଡ଼ାଏ କଲେଜ NSS ଶାଖା ଅଛି, ଆମର ୟୁନିଟ୍ ଅଛି, ସେଇଠୁ ବିଭିନ୍ନ ପ୍ରୋଗ୍ରାମ ଅଫିସର ମାନେ ତାଙ୍କ ଭଲେଣ୍ଟିୟର୍ସମାନଙ୍କୁ ନେଇକି ଆସିଛନ୍ତି। ଏହି ପ୍ରୋଗ୍ରାମ 3 ଦିନ ଚାଲିବ ଏବଂ ଏଠି ପ୍ରୋଗ୍ରାମ ଅଫିସର ମାନେ ବି ବିଭିନ୍ନ କଲେଜ ଯେଉଁ ଆସିଛନ୍ତି, ସେମାନେ ବି ରହିବେ ଏବଂ ଏଇଟା ଆବାସିକ 3 ଦିନ ଗୋଟେ ପ୍ରୋଗ୍ରାମ ଏବଂ ଏଇ ପ୍ରୋଗ୍ରାମଟି ବହୁତ ଗୋଟେ ପ୍ରୋଗ୍ରାମ ଯେଉଁଟାକି ବିଭିନ୍ନ ରାଜ୍ୟରେ ବି ଚାଲେ ଏବଂ ଆମ ରାଜ୍ୟରେ ବି ଏଇଟା ଚାଲୁ ହେଇଛି। ପାଣ୍ଡେମିକ୍ ପାଇଁ 2 ବର୍ଷ ବନ୍ଦ ଥିଲା। ଏଇ ଯେଉଁ କରୋନା ପାଣ୍ଡେମିକ୍ ଟିକେ ଭଲ ହେବା ପରେ ସିଚୁଏସନ୍ ଏଇ ପ୍ରୋଗ୍ରାମଟି ହୋଇଛି।
ଧନ୍ୟବାଦ।
ବାଲେଶ୍ବର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।